ଆପଣମାନେ ଦେଖିପାରୁଥିବେ କେମିତି ପ୍ରଚଣ୍ଡ ଧୁ ଧୁ ଖରାରେ ଯାତ୍ରୀ ବସ୍ ଅପେକ୍ଷା କରିବାକୁ ବାଧ୍ୟ ହେଉଛନ୍ତି। ନା ଏଠି ଅଛି ଯାତ୍ରୀଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା, ନା ଅଛି ଏମାନଙ୍କ ସୁରକ୍ଷାର ବ୍ୟବସ୍ଥା। ଏମାନଙ୍କ ସହ ବସ୍ର ଷ୍ଟାଫ୍ ମାନେ ମଧ୍ୟ ଖରା ଝାଉଁରେ ଡହକ ବିକଳ ହେଉଛନ୍ତି। ସବୁଠୁ ବେଶୀ ତାଜୁବ କରିଛି ପ୍ରଶାସନିକ ବ୍ୟବସ୍ଥା। ବସ୍ ଧରିବାକୁ ଯାତ୍ରୀମାନଙ୍କୁ 2-3 କିଲୋମିଟର ଖରାରେ ଚାଲିବାକୁ ପଡୁଛି। ଲକ୍ଷ୍ମୀ ବସରେ ଯିବାକୁ ଥିବା ଯାତ୍ରୀ ବ୍ଲକ ଛକ ନିକଟ ଭେଣ୍ଡିଂ ଜୋନ୍ରୁ ବସ୍ ଚଢୁଛନ୍ତି। ବସ୍ ଫେରିଲା ବେଳେ ଯାତ୍ରୀମାନଙ୍କୁ ବସ୍ ଷ୍ଟାଣ୍ଡରେ ଓହ୍ଲାଉଛି। ସେଠୁ ଆସି ପୁଣି ଭେଣ୍ଡିଂ ଜୋନ୍ରେ ବସ୍ ଯାତ୍ରୀଙ୍କୁ ଅପେକ୍ଷା କରୁଛି। ସହର ମଧ୍ୟରୁ କିମ୍ବା ଦୂର ଦୂରାନ୍ତରୁ ଆସୁଥିବା ଯାତ୍ରୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯାତ୍ରୀ 2-3 କିଲୋମିଟର ଖରାରେ ଚାଲିବାକୁ ବାଧ୍ୟ ହେଉଛନ୍ତି। ପ୍ରଚଣ୍ଡ ରୌଦ୍ରତାପ ଦେଖାଦେଇଛି। ଅଂଶୁଘାତରେ କେହି ଟଳି ନ ପଡ଼ନ୍ତୁ, ତାକୁ ଦୃଷ୍ଟି ଦେଇ ପ୍ରଶାସନ ବିହିତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି।